ବିଧାନସଭାରେ ଉଠିଛି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ପ୍ରସଙ୍ଗ। ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଏ ପ୍ରସଙ୍ଗ ଉଠାଇ ମାମଲାରେ ସମ୍ପୃକ୍ତ ଡିଏଫ୍ଓଙ୍କୁ ସରକାର ସୁରକ୍ଷା ଦେଉଥିବା କହିଛନ୍ତି। ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି କହିଛନ୍ତି, ଗଜପତି ଜିଲ୍ଲା ଏକ ଶାନ୍ତିପ୍ରିୟ ଜିଲ୍ଲା, ମାତ୍ର ଜିଲ୍ଲା ଏବେ ଉଠୁଛି ପଡୁଛି। ଡିଏଫ୍ଓ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ରୋଷେଇଆ ନାଁ ମାମଲାକୁ ଆସିଥିବାରୁ ତାଙ୍କୁ କାହିଁକି ଥାନାକୁ ଡକାଯାଉ ନାହିଁ ବୋଲି ପ୍ରଶ୍ନ କରାଯାଇଛି। ଗଜପତି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ ମଧ୍ୟ ମାମଲା ଉପରୁ ପରଦା ହଟୁନି। ବର୍ତ୍ତମାନ ଏ କେସ୍ ସମ୍ପର୍କରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ପଦାକୁ ଆସିଥିବା ସେ କହିଛନ୍ତି। ଜଙ୍ଗଲରୁ ରକ୍ତ ଚନ୍ଦନ କାଠ ଚୋରି କରାଯାଇ ବାହାର ରାଜ୍ୟକୁ ଏହାକୁ ଚାଲାଣ କରାଯାଉଥିବା କଥା କ'ଣ ଡିଏଫ୍ଓ ଜାଣିପାରୁନାହାନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ। ତେବେ ସରକାର ଜାଣିଶୁଣି ଡିଏଫ୍ଓଙ୍କୁ ସୁରକ୍ଷା ଯୋଗାଇ ଦେଉଥିବାର ଅଭିଯୋଗ ହୋଇଛି। ବିଧାନସଭାରେ ଉଠିଛି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ପ୍ରସଙ୍ଗ। ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଏ ପ୍ରସଙ୍ଗ ଉଠାଇ ମାମଲାରେ ସମ୍ପୃକ୍ତ ଡିଏଫ୍ଓଙ୍କୁ ସରକାର ସୁରକ୍ଷା ଦେଉଥିବା କହିଛନ୍ତି। ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି କହିଛନ୍ତି, ଗଜପତି ଜିଲ୍ଲା ଏକ ଶାନ୍ତିପ୍ରିୟ ଜିଲ୍ଲା, ମାତ୍ର ଜିଲ୍ଲା ଏବେ ଉଠୁଛି ପଡୁଛି। ଡିଏଫ୍ଓ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ରୋଷେଇଆ ନାଁ ମାମଲାକୁ ଆସିଥିବାରୁ ତାଙ୍କୁ କାହିଁକି ଥାନାକୁ ଡକାଯାଉ ନାହିଁ ବୋଲି ପ୍ରଶ୍ନ କରାଯାଇଛି। ଗଜପତି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ ମଧ୍ୟ ମାମଲା ଉପରୁ ପରଦା ହଟୁନି। ବର୍ତ୍ତମାନ ଏ କେସ୍ ସମ୍ପର୍କରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ପଦାକୁ ଆସିଥିବା ସେ କହିଛନ୍ତି। ଜଙ୍ଗଲରୁ ରକ୍ତ ଚନ୍ଦନ କାଠ ଚୋରି କରାଯାଇ ବାହାର ରାଜ୍ୟକୁ ଏହାକୁ ଚାଲାଣ କରାଯାଉଥିବା କଥା କ'ଣ ଡିଏଫ୍ଓ ଜାଣିପାରୁନାହାନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ। ତେବେ ସରକାର ଜାଣିଶୁଣି ଡିଏଫ୍ଓଙ୍କୁ ସୁରକ୍ଷା ଯୋଗାଇ ଦେଉଥିବାର ଅଭିଯୋଗ ହୋଇଛି।